ଆବେ ସାଙ୍ଗ, ତୁ ପାଗଳ ହେଇଗଲା କ'ଣ? ତୁ ଦୌଡ଼ି ଦେବାକୁ ଯାଉଥିଲୁ? ଘରେ ପା ତୋର ଗୋଟେ ବିଧବା ମା, ତା କଥା କ'ଣ ତୋର ଥରେ ବି ମନେ ପଡ଼ିଲାନି? ଆବେ, ତୋର ଯଦି ଆତ୍ମହତ୍ୟା କରିବାକୁ କେତେ ଇଚ୍ଛା ଥିଲା, କଲୁନି? ଟ୍ରେନ୍ ଲାଇନ୍ ତଳେ ଶୋଇପଡ଼ିଥାନ୍ତୁ, ରାହୁ କେତୁ ଭଳି ମୁଣ୍ଡ ଦିଟା ଅଲଗା ହେଇଯାଇଥାନ୍ତା।
भाईजान, क्या करिस? तेरा माँ का वंशनिपात करिस।
ହେ ଅର୍ଜୁନ, ତୋର କ'ଣ ହେଇଛି କହିଲୁ? ତୋ ସାଙ୍ଗ ଦକ୍ଷିଣ କାଲା ହେଲେ ବି ଆଜି ତୋ କଥା ସବୁ ଶୁଣିବ।
खुदा कसम, କଥାଟା ଟିକେ ମତେ ଖୋଲିକି କହ।
କାଲି ମୋ ପାରର ବାହାଘର।
ହେଲେ କ'ଣ ହେଲା? କାର୍ଡ ଦେଇନି ନା କ'ଣ ତୋତେ?
ହେଲେ ଭାଇଜାନ, ଚିକେନ ହେଇଛି ନା ମଟନ?
ତ କୋଳି ତରକାରୀ ହେଇଛି, ଖାଇବୁ? ଆବେ, ତୁ ଜାଣିଛୁ ପାର ମତେ କେତେ ଭଲ ପାଏ ଆଉ ମୁଁ ପାରକୁ କେତେ ଭଲ ପାଏ? ତୁ ଜାଣିଛୁ, ସେ ତାଙ୍କର ଗୁମ୍ଫା ବି ସାକ୍ଷୀ ଅଛି ପାରର ଆଉ ମୋର ପ୍ରେମ ସମ୍ପର୍କ କେତେ ନିବିଡ଼। ଆଜି ବି ଚାଲ ଦେଖିବୁ, ସେ ଗୁମ୍ଫା ଭିତରେ ମୋର ଗୋଟେ ଚଡ଼ି, ତାର ଗୋଟେ ପ୍ୟାଣ୍ଟ ପଡ଼ିଥିବ। ଦୀର୍ଘ 8 ବର୍ଷ ଧରିକି ନଡ଼ିଆ ବରଫ ଚୁଚୁମିଲା ଭଳିଆ ମତେ ଚୁଚୁମିଲା। ଠିକ ବାହାଘର ବେଳକୁ ଗୋଟେ ଚନ୍ଦା ମୁଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ ବାଲା ଦେଖି ବାଇ ପଡୁଛି।
କ'ଣ ଗୋଟେ ସାଙ୍ଗ, ଏଇ ଛୋଟ କଥାଟା ପାଇଁ ତୁ ଦୌଡ଼ି ଦେବାକୁ ଯାଉଥିଲୁ? ଆବେ ମନେ ରଖ ସାଙ୍ଗ, ସେ ଟୋକଳି ଯାହାକୁ ବି ବାହୁନା କାହିଁକି, ଆମେ ପ୍ରଥମେ ସାଙ୍ଗମାନେ ମିଶିକି ତାକୁ କିଟ୍ କିଟ୍ କରି ହାଣିବୁ, ତାପରେ ତୋ ସହିତ ତାକୁ ବାହା ଦେବୁ। ଏଇ ନେ ସାଙ୍ଗ, ଇଏ ହେଉଛି ମୋ ମାମୁର ଇନଭିଟେସନ କାର୍ଡ। କାଲି ମୋ ମାମୁର ବାହାଘର, ତୁ ଯେମିତି ହେଲେ ସାଙ୍ଗ ଆସିକି ପହଞ୍ଚିବୁ।
ଆମେ ସେଇ ଚନ୍ଦା ସହିତ ମୋ ଧନର ବାହାଘର।